ଥମୁନି ତାତି, ଜଳୁଛି ବଙ୍ଗ। ଦିଦିଙ୍କ ରାଜ୍ୟରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ? ଦିଦିଙ୍କ ଯିଦି ଲିଭୁଛି ହିନ୍ଦୁଙ୍କ ଦୀପ। ଗୋଟିଏ ନିଆଁ ଜଳୁଛି ଦୁଇ ଦୁଇଟି ରାଜ୍ୟ। ଓଡ଼ିଶା ପରି ପଶ୍ଚିମବଙ୍ଗରେ ଉଠିଛି ୱକଫ ଝଡ଼। ଆଖି ଆଗରେ ଚାଲି ଯାଉଛି ଅନେକ ନିରୀହ ଜନସାଧାରଣଙ୍କ ଜୀବନ। କେବଳ ଜନତା ନୁହନ୍ତି, ସେଠାରେ ସୁରକ୍ଷା ଦେଉଥିବା ଯବାନଙ୍କ ଜୀବନ ମଧ୍ୟ ବିପଦ ଘେରରେ। ଥମୁନି ହିଂସା, କମୁନି ତାତି। ଜଳାପୋଡ଼ା ସାଙ୍ଗକୁ ଭଙ୍ଗା ରୁଜାରେ ଖଣ୍ଡ ବିଖଣ୍ଡିତ କଲିକତା ସହର। ୱକଫ ସଂଶୋଧନ ବିଲ୍ ଉଭୟ ଲୋକସଭା ଓ ରାଜ୍ୟସଭାରେ ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ବର୍ତ୍ତମାନ ଆଇନରେ ପରିଣତ ହୋଇସାରିଛି। ଅପ୍ରେଲ 8 ତାରିଖରେ ଏହା ସାରା ଦେଶରେ ଲାଗୁ ହୋଇଛି, ଆଉ ଯାହାକୁ ନେଇ ଜଳୁଛି ସାରା ପଶ୍ଚିମବଙ୍ଗ। ବିଜେପି ସରକାରଙ୍କ ପ୍ରୟାସରେ ହିନ୍ଦୁମାନଙ୍କ ଦୀର୍ଘ ଦିନର ଆଶା ପୂରଣ ହୋଇଥିବା ବେଳେ ଏହାକୁ ନିଜ ରାଜ୍ୟ ଅର୍ଥାତ୍ ପଶ୍ଚିମବଙ୍ଗରେ ଲାଗୁ କରିବାକୁ ସିଧାସଳଖ ମନା କରିଦେଇଛନ୍ତି ମମତା ବାନାର୍ଜୀ। ମମତାଙ୍କ ଏଭଳି ବୟାନ ପରେ ୱକଫ ବିରୋଧୀ ବିକ୍ଷୋଭ ହିନ୍ଦୁ ବିରୋଧୀ ହିଂସାରେ ପରିଣତ ହୋଇସାରିଛି। ପ୍ରତି ମୁହୂର୍ତ୍ତରେ ମୁର୍ଶିଦାବାଦରେ ଶତାଧିକ ହିନ୍ଦୁ ପରିବାର ଆକ୍ରମଣର ଶିକାର ହେବା ସହ ଜୀବନ ବଞ୍ଚାଇବା ପାଇଁ କରୁଛନ୍ତି ଛାତିଫଟା ଚିତ୍କାର। କେବଳ ଏମାନେ ନୁହନ୍ତି, ସେମାନଙ୍କୁ ସୁରକ୍ଷା ଦେଉଥିବା ବିଏସ୍ଏଫ୍ ଯବାନଙ୍କୁ ବି ଛାଡ଼ି ନାହାନ୍ତି ଦଙ୍ଗାକାରୀ। ଏହାକୁ ନେଇ ସାଂଘାତିକ ହୋଇପଡ଼ିଛି ପଶ୍ଚିମବଙ୍ଗ ସ୍ଥିତି। ପଶ୍ଚିମବଙ୍ଗରେ ଟିଏମସି ସରକାରଙ୍କ ରାଜୁତି ଚାଲିଥିବା ବେଳେ ସେଠାରେ ବହୁ ସଂଖ୍ୟକ ମୁସଲିମ ପରିବାର ରହିଛନ୍ତି, ଯେଉଁମାନେ ଟିଏମସିର ଭୋଟଦାତା। ଯଦି ୱକଫ ବିଲ୍ ପଶ୍ଚିମବଙ୍ଗରେ ଲାଗୁ ହୁଏ, ତେବେ ଟିଏମସି ହାତରୁ ସମସ୍ତ ଭୋଟ ବ୍ୟାଙ୍କ ଖସିଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ନିଜ ରାଜ୍ୟରେ ୱାକଫ ବିଲ୍କୁ ଲାଗୁ କରିବାକୁ ମନା କରିଦେଇଛନ୍ତି ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ। କେବଳ ଏତିକି ନୁହେଁ, ମୁସଲିମ ପରିବାରକୁ ସମର୍ଥନ କରି ହିନ୍ଦୁ ପରିବାର ଉପରେ ପ୍ରହାର କରୁଛନ୍ତି ପଶ୍ଚିମବଙ୍ଗ ସରକାର। ଏକ କାର୍ଯ୍ୟକ୍ରମରେ ମମତା କହିଛନ୍ତି, ମୁଁ ଅଳ୍ପ ସଂଖ୍ୟକ ଲୋକ ଏବଂ ସେମାନଙ୍କ ସମ୍ପତ୍ତିର ରକ୍ଷା କରିବି। ମୋ ଉପରେ ଭରସା ରଖ, ପଶ୍ଚିମବଙ୍ଗରେ ସେପରି କିଛି ବି ହେବ ନାହିଁ। ଏ ସରକାର ତୁମମାନଙ୍କ ସାଥିରେ ଅଛି ବୋଲି କହିଛନ୍ତି ମମତା ବାନାର୍ଜୀ। ସେପଟେ ୱାକଫ ଝଡ଼ ପଶ୍ଚିମବଙ୍ଗକୁ ଦୁଇ ଭାଗରେ ବିଭକ୍ତ କରିଥିବା ବେଳେ ବାଂଲାଦେଶ ହିନ୍ଦୁଙ୍କ ପରି ଚରମ ଦଶା ଭୋଗୁଛନ୍ତି ବଙ୍ଗୀୟ ହିନ୍ଦୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଭୋଟ ବ୍ୟାଙ୍କ ପାଇଁ ମମତା ନେଇଛନ୍ତି କି ଏଭଳି ଚରମ ନିଷ୍ପତ୍ତି? ଆଉ କେତେ ଜଣଙ୍କ ମୁଣ୍ଡ ଗଲେ ଖୋଲିବ ମମତାଙ୍କ ଆଖି, ଥମିବ ହିଂସା? ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।